ଆମେ ପଲିନୋମିଆଲ ଯୋଗ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ପଲିନୋମିଆଲ ବିୟୋଗ ବିଷୟରେ ଆଲୋଚନା କରିବା। ପଲିନୋମିଆଲ ଯୋଗ ଯେଉଁ ପ୍ରକ୍ରିୟା, ବିୟୋଗ ମଧ୍ୟ ସେଇ ପ୍ରକ୍ରିୟା। କେବଳ ଯୋଗ ବେଳେ ଆଡିସନ ହଉଥିଲା, ବିୟୋଗ ବେଳେ କଣ ହବ? ସବଟ୍ରାକ୍ସନ ହବ ବା ବିୟୋଗ କରାଯିବ। କୋଉ ପଦରୁ ହବ ନା ସଦୃଶ ପଦରୁ ହବ। ତା ଅର୍ଥ ସଦୃଶ ମନୋମିଆଲରୁ ସଦୃଶ ମନୋମିଆଲ ଆମେ ବିୟୋଗ କରିପାରିବା, ଅସଦୃଶ ମନୋମିଆଲ ବିୟୋଗ କରିପାରିବା ନାହିଁ। ସେମିତି ଲେଖିଦବା ବିୟୋଗ ଚିହ୍ନ ଦେଇକିରି। ଏବଂ ଯେଉଁଭଳି ଭାବରେ ଯୋଗ ପ୍ରକ୍ରିୟା ହଉଥିଲା, ସେଇଭଳି ଭାବରେ କଣ ହବ? ବିୟୋଗ ପ୍ରକ୍ରିୟା ହେବ। ଉଦାହରଣ ଥିବ, 5x square ରୁ 2x square ବିୟୋଗ କର। ବିୟୋଗ କର ତାହେଲେ କଣ ଆମେ ଲେଖିବା ନା 5x square ବିୟୋଗ 2x square. କେବଳ ବିୟୋଗ ଚିହ୍ନଟା ଦେଲେ। ତାହେଲେ କଣ ହେଲା? 5 ହେଲେ 5 ବିୟୋଗ 2 x square ସମାନ 3x square. 3x, 5x ରୁ 2x square କରିଲେ କଣ ହେଲା? 5 2x square କଣ ହେଲା ନା 5x square, ଏଠି ଯୋଗ ଚିହ୍ନ ଦିଆଗଲା, ଏବେ କଣ ଚିହ୍ନ ଦେଲା? ବିୟୋଗ ଚିହ୍ନ ଦିଆଗଲା। ତାହେଲେ 5 ସ୍କୋୟାର ବିୟୋଗ 2x square, ତାହେଲେ 5 ବିୟୋଗ 2 x square ସମାନ 3x square. କିଛି ଅସୁବିଧା ହେଲା କି? ଗୋଟେ ପ୍ରଶ୍ନ ପଡିବ, 7y square ରୁ 5x square ବିୟୋଗ କର। ଗୋଟେ ଆସିଲା ବିୟୋଗ କର। କଣ କରିବ? ଆମେ କଣ ଲେଖିଦବା 7y square, ଏଠି ବିୟୋଗ ଚିହ୍ନ ଦବା, ବିୟୋଗ 5x square. ଦେଖ, ଏଠି y square ଅଛି, x square ଅଛି, କିନ୍ତୁ ଏଠି ବିୟୋଗ କରିହବ ନାହିଁ। କାହିଁ କରିହବନି ନା ଏଠି ଦିଟା ଯାକ ଆଧାର ସମାନ ନାହିଁ। ଏଠି x ଥିଲାବେଳେ ଏଠି y ଅଛି, ତେଣୁ ବିୟୋଗ କରିବନି। କେବଳ ବନ୍ଧନୀ ଦେଇକି ରଖିଦବ, ସରିଲା। କି ମୁଁ କହିବି ପିଲେ, a ରୁ b ବିୟୋଗ କର। A ରୁ b ବିୟୋଗ କର ଅର୍ଥ କଣ ନା a minus b। ବୁଝିପାରିଲ? ଖାଲି ଏମିତି ରହିବ। ମୁଁ ଯଦି କହିବି ପିଲେ, 2a ରୁ 3a ବିୟୋଗ କର, ତାହେଲେ କଣ ହବ ନା 2a ବିୟୋଗ 3a ତାହେଲେ ମାଇନସ 1a। ଇଏ ହେଲା କଣ ଆମର ମନୋମିଆଲ ମନୋମିଆଲ ଆମେ ବିୟୋଗ କରୁଛେ। ଆଚ୍ଛା, ସେଇଭଳି କି ଏମିତି ପଚାରିଥିବ, 5y square ରୁ ମାଇନସ 7y square ବିୟୋଗ କର। ଆମେ ଲେଖି ଶିଖିବା। କେମିତି ଲେଖିବା ନା 5y square ବିୟୋଗ 7y square. 5y square minus 7y square ବିୟୋଗ କର ଅର୍ଥ 5y square minus 7y square ନୁହଁ, 5y square minus minus 7y square। ତାହେଲେ ଏଠି କଣ ହେଲା ନା 5y square minus minus ଏଠି କଣ ହେଇଯିବ ନା ପ୍ଲସ୍ ହେଇଯିବ 7y square। ତାହେଲେ ଏଠି କଣ ହେଇଯିବ ନା 7 5 12 y square। ଏମିତି କରି ଏଠି ଲେଖିବାକୁ ପଡିବ, ମାଇନସ୍ ଚିହ୍ନ ଦେଖିବାକୁ ପଡିବ। ତାହେଲେ ପଲିନୋମିଆଲ ବିୟୋଗ ଆମେ କିସେ କରିବା? ମନେକର ପ୍ରଶ୍ନ ଦେଇଛି, 2x square minus 5x plus 7 ରୁ minus 3x square plus 7x minus 8 ବିୟୋଗ କର। ବିୟୋଗ କର। ଆମେ କେମିତି ବିୟୋଗ କରିବା? ପ୍ରଥମେ ପଦଟି ଲେଖିବା ଆମେ, 2x square minus 5x plus 7, ବନ୍ଧନୀ ଦେଇ ଲେଖିବା। ଏ ଗୋଟିଏ ପଦ ହେଲା। କଣ ବିୟୋଗ କରିବା? ବିୟୋଗ କରିବା ମାନେ ବିୟୋଗ ଚିହ୍ନଟି ଦବା, ଯୋଉ ପଦ ବିୟୋଗ ସେ ପଦଟିକୁ ଲେଖିବା, ବନ୍ଧନୀ ବ୍ୟବହାର କରି ଲେଖିବା। ହେଲା। ତାପରେ କଣ କରିବା? ବନ୍ଧନୀ ଅପସାରଣ କରିବା। ମାଇନସ 5x plus 7। ଏଠି କଣ କରାଯିବ ନା ଯୋଉ ପଦଟି ବିୟୋଗ, ଏଇ ପଦଟି ବିୟୋଗ। ବୁଝିବାକୁ ଚେଷ୍ଟା କର। ଯୋଉ ପଦଟି ବିୟୋଗ କରାଯିବ, ତାର ଚିହ୍ନ ପରିବର୍ତ୍ତନ କରାଯିବ। ଚିହ୍ନ ପରିବର୍ତ୍ତନ, ମାଇନସ 3x square ଅଛି, ତାହେଲେ କଣ ହେଇଯିବ ନା ପ୍ଲସ 3x square ହେଇଯିବ। ଏଠି ପ୍ଲସ 7x କଣ ହେଇଯିବ ନା ମାଇନସ 7x ହବ। ଏଠି ମାଇନସ 8 ଅଛି, ଏଠି କଣ ହେଇଯିବ ନା ପ୍ଲସ 8 ହେଇଯିବ। ତାହେଲେ ଯୋଉ ପଦଟି ବିୟୋଗ ହବ, ପ୍ରଥମ ପଦରୁ ଦ୍ୱିତୀୟ ପଦ ବିୟୋଗ ହବ, ଅର୍ଥାତ ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ ହବ। ତାହେଲେ ଏଠି କଣ ହେଲା? ତାପରେ କଣ କରିବ ନା ସଦୃଶ ପଦକୁ ଏକାଠି ଲେଖିବ। 2x square plus 3x square minus 5x minus 7x plus 7 plus 8। ତାହେଲେ ଏଠି କଣ ହେଲା? ଏଠି ମିଶେଇ ଦବା ଆମେ, 2x square plus 3x square ମାନେ କଣ ହବ ନା 5x square. ଏଟା ହେଲା ମାଇନସ 12x, ଏଟା ହେଲା 15। ଆଉ ଥରେ ବୁଝ, ଯୋଉ ପଦଟି ବିୟୋଗ କରାଯିବ, ସେଇ ପଦର ଚିହ୍ନ ପରିବର୍ତ୍ତନ କରିବ। ଏଠି ମାଇନସ 3x square ଅଛି, ପ୍ଲସ 3x square ହେଲା।
ପ୍ଲସ୍ 7x ଅଛି, ମାଇନସ୍ 7x ହେଲା, ମାଇନସ୍ 8 ଅଛି, ପ୍ଲସ୍ 8 ହେଲା। ତେଣୁ ସେଇ ପଦ ଚିହ୍ନ ପରିବର୍ତ୍ତନ କରିବ। ତାପରେ ସଦୃଶ ପଦକୁ ଏକାଠି କରିବ, ଯେମିତି ଯୋଗ ପ୍ରକ୍ରିୟାରେ ଆମେ ଶିଖିଥିଲେ। ତାକୁ କଣ କରିବ? ସଦୃଶ ଏକାଠି କରିକିରି ସେଇ ସହଗ ଦିଟା କଣ କରିବ? କେବଳ ମିଶେଇ ଦବ। ସହଗ ଦିଟା ମିଶେଇକିରି କଣ କରିବ? ଲେଖିଦବ। ତେଣୁ ଏଇ ପ୍ରକ୍ରିୟାରେ କେବଳ ଏତିକି ହେଲା, ଯୋଗ ଜାଗାରେ ବିୟୋଗ ଚିହ୍ନ ଦବ ଏବଂ ଦ୍ୱିତୀୟ ପଦର କଣ କରିବ? ଚିହ୍ନ ପରିବର୍ତ୍ତନ କରିବ। କେତେ ଗୁଡ଼ିଏ ନମ୍ବର ଦଉଛି, ସେ ନମ୍ବର ଗୁଡ଼ିକୁ ପ୍ରାକ୍ଟିସ କରିକି ଚେଷ୍ଟା କରିବ। ମନେକର 3x square minus 7x plus 13 ରୁ minus 2x square plus 8x minus 11 ବିୟୋଗ କର। ସବୁଥିରେ ବିୟୋଗ କରିବ। ଏଟା ବିୟୋଗ କର, ଏଟା ବିୟୋଗ କର, ହେଲା। 2 number, minus 5x square plus 6x minus 11 ରୁ 2x square plus 6x minus 11, 7x square minus 9x minus 17 ରୁ 2x square minus plus 8x minus 13, minus x square plus 2x plus 11 ରୁ minus 5x square minus 7x minus 13, 6x square minus 3x plus 4 ରୁ minus 6x square plus 3x minus 4 ବିୟୋଗ କର। ତାହେଲେ ଆମେ ବିୟୋଗ ଜାଣିଲେ, ଏଇଟା ପ୍ରାକ୍ଟିସ କରିବ ଏବଂ ଯଦି କିଛି କ'ଣ ଥିବ, ସମସ୍ୟା ରହିବ, ଆମେ ପରବର୍ତ୍ତୀ କ୍ଲାସରେ କ'ଣ କରିବା? ସମାଧାନ କରିବା।